ସୋ ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଓଡ଼ିଶା ବିଏଡ଼୍ 2025ର ସାଇନ୍ସର ସେକ୍ସନ୍ ୱାନ୍କୁ ଡିସ୍କସନ୍ କରିବା ଆଉ ଇଚ୍ କୋଶ୍ଚିନ୍କୁ କେଉଁ ଭଳିଆ ଆଟେମ୍ପ୍ଟ କରାଯାଏ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କରିକି ଦେଖେଇବି, ଯେଉଁଟାକି ଆପଣ କମ୍ ଟାଇମ୍ରେ ସେକ୍ସନ୍ ୱାନ୍ର 40ଟା କୋଶ୍ଚିନ୍ ସଲ୍ଭ କରିପାରିବେ। ଏ ଭିଡ଼ିଓଟା ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି, କାହିଁକି ନା ଆମେ କମନ୍ ସେକ୍ସନ୍ ଡିସ୍କସନ୍ କରିବା ସେକ୍ସନ୍ ୱାନ୍। ତ ମୁଁ ରେକମେଣ୍ଡ କରିବି କି ଯଦି କେଉଁ ଆର୍ଟ୍ସ ପିଲା ଏଇ ଭିଡ଼ିଓ ଦେଖୁଛି, ତ ଏଇ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବା ପାଇଁ। ତା ଦ୍ୱାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍, ଯେଉଁଟାକି ଆର୍ଟ୍ସ ସେକ୍ସନ୍ ୱାନ୍ରେ ନଥିଲା, ସାଇନ୍ସ ସେକ୍ସନ୍ ୱାନ୍ରେ ଥିଲା ଆଣ୍ଡ ଇକ୍ୱାଲି ଇମ୍ପୋର୍ଟାଣ୍ଟ କ୍ୟାରି କରେ ଫର୍ the arts student, ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ ଦେଖିବା, ଯେମିତି English, then teaching aptitude, then general awareness and reasoning part। ଠିକ୍ ଅଛି, ଏ ଭିଡ଼ିଓଟା ଯେତିକି ଟାଇମ୍ ନେବ ତୁମର ଏକ୍ଜାମ୍ରେ, ତାଠୁ 10-20 ମିନିଟ୍ କମ୍ ଟାଇମ୍ ନେବ, କାହିଁକିନା ତୁମେ ପେନ୍ ଆଣ୍ଡ ପେପରରେ ସଲ୍ଭ କରିବ, ଯେଉଁଟାକି ଟ୍ୟାବ୍ରେ ସଲ୍ଭ କରିବାଠୁ କମ୍ ଟାଇମ୍ କ୍ୟାରି କରିଥାଏ। ଆଉ ମୁଁ ସଲ୍ଭ କରିବା ସହିତ ତୁମମାନଙ୍କୁ ବୁଝେଇବି, ତ ତୁମମାନଙ୍କୁ ବୁଝେଇବାକୁ ନିଡ଼୍ ନଥିବ, ତ ସେଇ ଟାଇମ୍ ଗୁଡ଼ାକ ତୁମର ରିଡ୍ୟୁସ୍ ହେଇଯିବ। ତ ଯେତିକି ମୁଁ ଟାଇମ୍ରେ ସଲ୍ଭ କରିବି, ତାର ଅଧା ଟାଇମ୍ ପାଖାପାଖି ତୁମର ସଲ୍ଭ କରିବାରେ ଲାଗିବ। ଲେଫ୍ଟ ସାଇଡ଼୍ରେ କୋଶ୍ଚିନ୍ ପେପର୍ ଅଛି ଆଉ ରାଇଟ୍ ସାଇଡ଼୍ରେ ଯେଉଁ ପେପରରେ ରଫ୍ ୱାର୍କ କରାଯାଏ, ମୁଁ ସେଇଟା ରଫ୍ ୱାର୍କ ରାଇଟ୍ ସାଇଡ଼୍ ପେପରରେ, ମାନେ ରାଇଟ୍ ସାଇଡ଼୍ ପେଜ୍ରେ କରିବାକୁ ଯାଉଛି, ନୋଟ୍ସରେ କରିବାକୁ ଯାଉଛି, କାହିଁକିନା ମୁଁ ଆପଣଙ୍କୁ ଶୋ କରିବାକୁ ଚାହୁଁଛି କି ରଫ୍ ୱାର୍କଟା ବି କେମିତି ହୁଏ। ତ ତୁମକୁ ସେ ରଫ୍ ୱାର୍କ କରିବା ପାଇଁକା ପଛପଟେ ରଫ୍ ସିଟ୍ ଦିଆଯାଇଥିବ କିମ୍ବା କୋଶ୍ଚିନ୍ ପେପରରେ ତୁମେ କରିପାରିବ। ଯଦି କିଛି ଏକ୍ସଟ୍ରା ରଫ୍ କରିବାକୁ ଥାଏ, ସେଇଟା ପଛପଟେ ଯେଉଁଟା କରାଯାଏ, ମୁଁ ଏଇ ରଫ୍ ସାଇଡ଼୍ରେ ଯେଉଁ ଅଛି ଏଥିରେ କରିପାରିବି। ଠିକ୍ ଅଛି, ତ ଫାର୍ଷ୍ଟ ହେଉଛି ଆର୍ସି। ତ ଆର୍ସିଟା ଆମେ କେମିତି ସଲ୍ଭ କରୁ? ଫାର୍ଷ୍ଟ ଆର୍ସିକୁ ଓଭରାଲି ରିଡ୍ କରିଯାଇ କେଉଁ ଥିମ୍ ଉପରେ ଆର୍ସିଟା ଅଛି, ସେଇଟା ଆମେ ଲେଖିଥାଉ। ତାପରେ ଇଚ୍ କୋଶ୍ଚିନ୍ର ସର୍ଟ ସର୍ଟ ପଏଣ୍ଟ ଲେଖିଥାଉ। ତାପରେ ପୁଣି ଆର୍ସିକୁ ରିଡ୍ କରିଥାଉ। ତ ଆମେ ସେଇଟା ସେଇ ୱାଇଜ୍ ପଢ଼ିବା। କ୍ରିଏଟେଡ୍ ପବ୍ଲିକ୍ ସ୍ପେସ୍। ଆଚ୍ଛା, ଷ୍ଟ୍ରିଟ୍ ଆର୍ଟ ଉପରେ ଅଛି। ହଁ, ଫର୍ମ ଅଫ୍ ଭିଜୁଆଲ୍ ଆର୍ଟ। ଆଚ୍ଛା, ଭିଜୁଆଲ୍ ଆର୍ଟ ଉପରେ ଅଛି। The work are mainly urban areas, public work। ତାପରେ passage side work ଆଚ୍ଛା, they all transformative side transformative school vibrant color and political, social political messages, convey social political messages passing without environmental issues. Street art reflect the culture, heritage, ଆଚ୍ଛା, local communities. It often become emblematic of neighborhood identity, fostering sense of pride, belonging among residents. Street art started out very secretly because it was illegal to paint. ଆଚ୍ଛା, ତ ଓଭରଅଲ୍ ଥିମ୍ଟା ଯେଉଁ ରହିଛି, ଏଇଟା ରହିଛି ଷ୍ଟ୍ରିଟ୍ ଆର୍ଟ ଉପରେ। ଷ୍ଟ୍ରିଟ୍ ଆର୍ଟର ଟାଇପ୍ କ'ଣ ରହିଲା, ତାର ଯେଉଁ ବି ପ୍ରପର୍ଟିଜ୍ ରହିଲା, ସେଇଟା କେଉଁଠି ପରଫର୍ମ କରାଯାଏ, ତାର ଏମ୍ କ'ଣ ରହିଛି, ଏ ଷ୍ଟ୍ରିଟ୍ ଆର୍ଟ ଉପରେ ରହିଛି। କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ରହିଛି, which of the statement false street art? ଆଚ୍ଛା, false regarding street art first ହେଲା। ସେକେଣ୍ଡଟା ହେଉଛି, which purpose of the street art is not right? Not right purpose। ବେଶୀ ଲେଖିବାର ନାହିଁ ତୁମକୁ, ଖାଲି ଗୋଟେ ପଏଣ୍ଟ ଲେଖିବାର ଅଛି। ହଁ, which technique is used not used for street art? Not in street art, essay ଲେଖିଦେବା, ଜଣା ପଡ଼ିଯିବ। Which not used in street art ସରିଲା। ତାପରେ ହେଉଛି, why did street art stand out very secretly? ଆଉ ଅଛି କିଛି ନାହିଁ। 65, ଚାରିଟା କୋଶ୍ଚିନ୍ ଅଛି 64 ଯାଏଁକେ। ତ ଫାର୍ଷ୍ଟ ହେଉଛି ରିଗାର୍ଡ଼ିଂ ଷ୍ଟ୍ରିଟ୍ ଆର୍ଟ କ'ଣ ରହିଛି? Which of the statement is false regarding street art? କ'ଣ କ'ଣ ଷ୍ଟେଟମେଣ୍ଟ ଅଛି? Street is a visual art। ହଁ, ଏଇଟା ଭିଜୁଆଲ୍ ଆର୍ଟ, ଏଇଟା ଭିଜୁଆଲ୍ ଆର୍ଟ, ଠିକ୍ ଅଛି। It display in public spaces। Public ସ୍ପେସେସ୍ରେ ହିଁ ଷ୍ଟ୍ରିଟ୍ ଆର୍ଟ ହେବ ନା, ପବ୍ଲିକ୍ ଲୋକେସନ୍, ଠିକ୍ ଅଛି ଏଇଟା। It found in both cities and village area। Village area କ'ଣ ଲେଖା ହେଇଛି ଏଇଠି କିଛି? Village area. It works for the reason it convey message, social, political, environmental issue. Village area ବିଷୟରେ କିଛି ଲେଖା। Street art is a form of there is। ଯେତେବେଳେ ଏମିତି not question ଆସିଥିବ କି କେଉଁଟା ଆଙ୍କ ଭିତରୁ ନୁହେଁ କିମ୍ବା ଥିମ୍ ଆଣ୍ଡ ଟୋନ୍ କୋଶ୍ଚିନ୍ ଆସିଥିବ, ତ ଆମକୁ କ'ଣ କରିବାକୁ ପଡ଼ିବ ନା ପୁରା ଡିଟେଲି ଆଉ ଥରେ ପଢ଼ିବାକୁ ପଡ଼ିବ, କାହିଁକିନା ତିନିଟା ଦେଇଥିବ ନା, ଯେଉଁଟାକି ଆମକୁ ପ୍ୟାସେଜରେ ଖୋଜିବାର ଅଛି, ଗୋଟେ ନଥିବ, ତ ସେଇଟା ଟିକେ ଟାଇମ୍ କନଜ୍ୟୁମିଂ ହେଇଥାଏ। Public locations such as bridge, sidewalk, street artists don't work for a reason. They don't transform the landscape into vibrant canvas, beautify the urban spaces, and but also tend to convey social and political messages that provoke discussion. ହଁ, artist do their work for a reason। ହଁ, ଏଇଟା ତ ରିଜନ୍ ପାଇଁକା ୱାର୍କ କରିଥାନ୍ତି।
କିନ୍ତୁ ମୋତେ ଗୋଟେ ଜିନିଷ ଦେଖିବାକୁ ମିଳିଲି, ରୁରାଲ୍ ଲେଖା ହେଇଥିଲା କିନ୍ତୁ ଭିଲେଜ୍, ରୁରାଲ୍ ଲେଖା ହେଇଥିଲା କିନ୍ତୁ ଅର୍ବାନ୍ ଲେଖା ହେଇଥିଲା, କିନ୍ତୁ ଭିଲେଜ୍ ଏରିଆସ୍ ଲେଖା ହେଇନଥିଲା। ବହୁତ ସିଟିଜ୍ ଆଣ୍ଡ ଲେଖା ହେଇଛି, created in the public areas using paint stick. ଆଚ୍ଛା, ମେନ୍ ପର୍ପଜ୍ ତ urban areas, appear in urban areas, କିନ୍ତୁ ରୁରାଲ୍ ତ ଲେଖା ହେଇନି ନା। ରୁରାଲ୍ କିଛି ଲେଖା ହେଇଛି? ରୁରାଲ୍ ତ ରୁରାଲ୍ କିଛି ମୋତେ ମିଳିନି, ମାନେ ଭିଲେଜ୍ ଏରିଆସ୍ କିଛି ମିଳିନି। ସିଟିଜ୍ ମିଳିଛି, ଭିଲେଜ୍ ମିଳିନି। ବୋଥ୍ ଲେଖା ହେଇଛି ଏଠି, କିନ୍ତୁ ମିଳିନି। ତ ଏଇଟା ହେବ, ଏଇଟା ଫଲ୍ସ ଥିଲା ଏଇ ରିଗାର୍ଡ଼ିଂ। ନେକ୍ସଟ ହେଉଛି purpose of the street art is not right. ଆଚ୍ଛା, ଫାଷ୍ଟ ଗୋଟେ ପର୍ପଜ୍ ମୁଁ ରିଡ୍ କରିଥିଲି କି ଆୱାରନେସ୍ ସ୍ପ୍ରେଡ୍ କରିବାକୁ କରିଥାନ୍ତି। ହଁ, ଆୱାରନେସ୍ ଲେଖା ହେଇଛି, awareness spreading environmental issues. Street art reflect the culture, heritage, values, culture, heritage, values, communities, neighborhood identity, sense of pride and belonging among residents. ତାଙ୍କ ଭିତରୁ କିଛି ଅଛି କି? ଆଚ୍ଛା, to beautify, to create awareness about environmental issues ରହିଲା, to convey social political message ରହିଲା, ସି ଡି ରହିଲା, and to beautify the urban landscape, ଏଇଟା ବୋଧେ ଅଛି କି ନାହିଁ ଦେଖେ। Beautify the walls. They not only transport the landscape of into vibrant canvas, beautify the urban landscape, but also tend to convey social political message. Landscape କୁ not only but also use କରିକି ସେ ଲେଖିଛନ୍ତି କି ଲ୍ୟାଣ୍ଡସ୍କେପ୍ କେବଳ କରେନି ଆମର। ଏଇଟା ତାହେଲେ ଅଛି, ବ୍ୟୁଟିଫାଏ ଦ ଅର୍ବାନ୍ ଲ୍ୟାଣ୍ଡସ୍କେପ୍ ଅଛି, ତା ଛଡ଼ା ଏଇଟା ନାହିଁ। ଅର୍ ନେମ୍ ଆଣ୍ଡ ଫେମ୍, କାହିଁକିନା ସେମାନଙ୍କର ଆଇଡେଣ୍ଟିଟି ହାଇଡ୍ ଥାଏ, ହେଲା। Which of the technique is not used in the street art? Spray paint, finger painting, stenciling and sticking. Technique ଦେଖିଦେବା। ହଁ, ସ୍ପ୍ରେ ପେଣ୍ଟ, ଏ ତିନିଟା, spray paint, stencil, stick and yarn bamboos. ଆଚ୍ଛା, ଏଇଟା ନାହିଁ, ଗୋଟେ ନାହିଁ, ଏଇଟା ନାହିଁ, ଏଇ ପାର୍ଟଟା ନାହିଁ। ସ୍ପ୍ରେ ଫିଙ୍ଗର ପ୍ରିଣ୍ଟିଂ ନାହିଁ, ଫିଙ୍ଗର ପ୍ରିଣ୍ଟିଂ କିଛି ନଥିଲା। ସ୍ପ୍ରେଟା ଥିଲା, ଷ୍ଟେନ୍ସିଲିଂ ଥିଲା, ଷ୍ଟିକରିଂ ଥିଲା, କିନ୍ତୁ ଫିଙ୍ଗର ପ୍ରିଣ୍ଟିଂ ନଥିଲା। ଠିକ୍ ଅଛି। 63. Why did street art stand out very secretly? Very secretly କାହିଁକି ଷ୍ଟାଣ୍ଡ ହେଇଥିଲା? କାହିଁକିନା it provoke discussion and reaction. ହଁ, ଏଇଟା ପ୍ରଭୋକ୍ କରେ discussion and reaction because it illegal properties. ତ ଏଇଟା ପ୍ରୋଭୋକିଂ ଡିସ୍କସନ୍ ବି କରେ, ସେଥିପାଇଁକା ପଲିଟିକାଲ ରିଜନ୍ ଥାଏ। ଆଉ ଏଇଟା ଦୁଇଟା ଲାଗୁଛି ହାର୍ଡଲି ରିଫ୍ଲେକ୍ଟ ଇନ୍ କଲଚରାଲ ନା because ନା। ଏଇ ଦୁଇଟା ଭିତରୁ ଦେଖିବା, ଏ ଆଣ୍ଡ ସି ଭିତରୁ କେଉଁଟା ଅଧିକା, କେଉଁଟା ଲେଖା ହେଇଛି, ଯେଉଁଟା ମିଳିଯିବ ସେଇଟା ସେଇ ହିସାବରେ କରିଦେବା, ଆଉ ବେଶୀ କିଛି ଆଗକୁ ଯିବାନି। It stand out very without any permission. ଏଇଠି very secretly because it is illegal ବା ଡାଇରେକ୍ଟ ଲେଖା ହେଇଛି, very public secretly stand out କରେ। କାହିଁକି ନା ଆମର ପବ୍ଲିକ୍ ଆଉ ପ୍ରାଇଭେଟ୍ ପ୍ରପର୍ଟିଜ୍ ୱିଦାଉଟ୍ ଏନି ପରମିସନ୍ରେ ଆମେ ଏନକ୍ରୋଚ୍ କରିଥାଉ, ସେଥିପାଇଁକା ଏଇଟା because it was illegal because it encroach public and private properties ଲେଖା ହେଇଛି ଏଠି, ଅପସନ୍ ନମ୍ବର ଡି। ହେଲା, ପ୍ୟାସେଜ୍ ସରିଲା। ନେକ୍ସଟ ହେଉଛି ସିନୋନିମ୍, ମାନେ ଯେଉଁଟା ମାନେ ୱାର୍ଡ଼ ସହିତ ଇକ୍ୱାଲ୍ ଥିବ ସେଇଟା ଦେଖିବାର ଅଛି, ସିନୋନିମ୍ ଫାଇଣ୍ଡ କରିବାର ଅଛି। ଅପ୍ଟିମିଜମ୍, ଅପ୍ଟିମିଜମ୍ର ସିନୋନିମ୍ ହେଉଛି, ଦେଖ ଏଇଥିରେ ତିନିଟା ନେଗେଟିଭ୍ ୱାର୍ଡ଼ ଅଛି। କ'ଣ ଅଛି? ଏଇଟା ନେଗେଟିଭ୍, ଏଇଟା ନେଗେଟିଭ୍। ଆଉ ଅପ୍ଟିମିଜର ଅପୋଜିଟ୍ ହେଉଛି, ଅପୋଜିଟ୍ ଯଦି ପଚାରିଥାନ୍ତା ଆମେ ଏଇଟା ମାରିଥାନ୍ତେ ପେସିମିଜମ୍। ଅପ୍ଟିମିଜମ୍ର ଅର୍ଥ ହେଉଛି ହୋପଫୁଲନେସ୍ ରହିବା, ପଜିଟିଭ୍ ୱାର୍ଡ଼ଟା। ତ ନେଗେଟିଭ୍କୁ ମାଇନସ୍ କରିଦେଲେ ପଜିଟିଭ୍ ମିଳିଯିବ। ସେ ହେଉଛି ହାଜାର୍ଡସ୍। ହାଜାର୍ଡସ୍ର ମାନେ କ୍ଷତିକାରକ, ନେଗେଟିଭ୍ ସେନ୍ସରେ ଏଇଟା ନେଗେଟିଭ୍ ୱାର୍ଡ଼ଟା, ହାଜାର୍ଡସ୍ଟା ନେଗେଟିଭ୍ ୱାର୍ଡ଼। ନେଗେଟିଭ୍ ୱାର୍ଡ଼ର ପଜିଟିଭ୍ କ'ଣ ହେବ ନା ଆଣ୍ଟୋନିମ୍ ପଚାରିଛି, ମାନେ ଅଛି ଆର କ'ଣ ଥିବ? ପଜିଟିଭ୍ ଥିବ। ତ ଏଇଟା ଦେଖ, ଟେରିବଲ୍ ନେଗେଟିଭ୍, ଏଇଟା ନେଗେଟିଭ୍, ଡେଞ୍ଜରସ୍ ନେଗେଟିଭ୍, ଗୋଟିଏ ପଜିଟିଭ୍ ସେଫ୍। ହାଜାର୍ଡସ୍ ମାନେ ୟୁଜ୍ କରୁନ ତମେ ଯେତେବେଳେ ତମେ ଏସେ ଲେଖୁଥିଲ ସ୍କୁଲରେ, ଏୟାର ପଲ୍ୟୁସନ୍ ଉପରେ ଲେଖା ହାଜାର୍ଡସ୍ ଗ୍ୟାସେସ୍, ମାନେ ଯେଉଁ ଗ୍ୟାସେସ୍ଟା ଠିକ୍ ମାନେ ଭଲ ନୁହେଁ, ଗ୍ଲୋବାଲ୍ ୱାର୍ମିଂ କଜ୍ କରେ, ସେଗୁଡ଼ା ହେଉଛି ହାଜାର୍ଡସ୍ ଗ୍ୟାସେସ୍। ତାର ଅପୋଜିଟ୍ ହେଉଛି safe. A person who doesn't believe in the existence of God, ଏଇଟା ହେଉଛି ଏଥିଷ୍ଟ। ହେଲା, ଏଇଟା କମନ୍, ବହୁତ ୟୁଜ୍ କରାଯାଏ, ମାନେ ବହୁତ ଏକ୍ଜାମ୍ରେ ପଚରାଯାଏ। A I asked the boy dash, which of the following clause complete the sentence? Which of the following clause complete the sentence? How old he was, how old he will be, how old he was he, how old he is.
ତ ଡିଫରେଣ୍ଟ ଟାଇପ୍ର ପରମୁଟେସନ୍ କମ୍ବିନେସନ୍ ଅଛି, କିନ୍ତୁ ଏଇଟା ନାରେସନ୍ରୁ ପଚରାଯାଇଛି। ତ I ଆସ୍କଡ, ଏଇଟା କେଉଁଥିରେ ଅଛି? ପାଷ୍ଟରେ ଅଛି। ତ ଏଠି କିଛି the boy how old he was ହେବ। ୱାଜ୍ ବି ଗୋଟେ ପାଷ୍ଟ ରହିବ ଏଇଟା, ହାଉ ଓଲ୍ଡ ହି ୱାଜ୍। ତ ଅପସନ୍ ୱାନ୍ ରହିବ। ଆଉ ୱାଜ୍ ଇଟା ଯେଉଁ ଲାଗିଛି, ଏଇଟା I ଆସ୍କଡ ଦ ବୟ ଲେଖା ହେଇଛି ନା, ଏଇଟା ୱାଜ୍ ହି ହେବନି, ଲେଖା ହେବ ହାଉ ଓଲ୍ଡ ହି ୱାଜ୍ ହେଲା। ଫାଷ୍ଟ ଆଗ ସବଜେକ୍ଟ ରହିବ, ତାପରେ ଭର୍ବଟା ରହିବ। She divided the cake dash her five children. First ହେଲା, ଯେତେବେଳେ ଗୋଟେ ଡିଭାଇଡ଼ କରେ, ଇନ୍ ଲାଗିବନି, ଇନ୍ର ଆର ସମ୍ପର୍କ ନାହିଁ। ପିଲା କନଫ୍ୟୁଜ୍ ହୁଅନ୍ତି ବିଟୱିନ୍ ଆଣ୍ଡ ଆମଙ୍ଗ ଭିତରେ, ବିଟୱିନ୍ ଆଉ ଆମଙ୍ଗ ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି। ତ ଯେତେବେଳେ more than one, more than two ରହିଲେ, ତ ଏଇଟା ହେବ ଆମଙ୍ଗ। ଆମଙ୍ଗ ପିଲା, ଆମଙ୍ଗ ମାନେ ତାଙ୍କମାନଙ୍କ ଭିତରେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କଲେ, ତ ଆମଙ୍ଗ ହିଁ ହେବ ଆର right answer. Divide the cake among the five children. Identify the correct sentence. He made such fun faces that I couldn't but laugh. He made such fun faces that I couldn't but laugh. ଠିକ୍ ଅଛି। He made such fun faces, ତାପରେ ହେଉଛି ବି। ବିଟା ହେଇପାରେ, କାହିଁକି ନା ଯେତେବେଳେ ଆମର ଭର୍ବସ୍ ଥାଏ, ମାନେ can, could, may, might, must, need, dare, ought to ଥାଏ, ଏଗୁଡ଼ା ସବୁ ଥାଏ, ତାପରେ ଆମର V1 ଲାଗେ ନା। ତ he made such fun faces that I couldn't laugh. ତ ଆର ଅପସନ୍ ବି ହିଁ ହେବ। ଆଉ ସବୁ ସିମିଲାର ଅଛି, ତ ସିମିଲାର ଯେଉଁ ପାର୍ଟ ଗୁଡ଼ାକ ଅଛି ଦେଖିଦେବ। ୱାନ୍ ସିମିଲାର ଅଛି ମାନେ ସେ ବିଷୟରେ ଭାବିବ ହିଁ ନାହିଁ। ୱାନ୍ ସିମିଲାର ଅଛି ମାନେ ତାକୁ ନେଇକି ଭାବିବ କି ଏହା ପରେ ଆମର କେଉଁ ପାର୍ଟ ଗୁଡ଼ାକ ଆସିବ। ତାର ଅପସନ୍ ବି ହେବ right answer. Gases are good conductor of electricity at. Gases କେତେବେଳେ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଥାଆନ୍ତି? ଟେମ୍ପରେଚର ସହିତ। ଦେଖ, ସାଇନ୍ସ ପିଲାଙ୍କ ପାଇଁ ଟିକେ ସାଇନ୍ସର ହାର୍ଡ଼ କ୍ୱେଶ୍ଚିନ୍ ପଚାରି ଦେଇଛି। ତ ଟେମ୍ପରେଚର ମାନେ କେତେବେଳେ ଲୋ ଟେମ୍ପରେଚର, ଲୋ ପ୍ରେସର ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଏଇ ଏ ଆଉ ବି ଭିତରୁ ଗୋଟେ ହେବ। ଏଇ ଫ୍ୟାକ୍ଟଟା ମୁଁ ଭୁଲି ଯାଉଛି, କିନ୍ତୁ ଏ ଆଉ ବି ଭିତରୁ ହେବ। ହାଇ ପ୍ରେସରରେ ଗୁଡ୍ କଣ୍ଡକ୍ଟର ହେଇପାରିବେ। କାହିଁକି ହାଇ ପ୍ରେସର ଯଦି ଲୋ ପ୍ରେସରରେ ଗୁଡ୍ କଣ୍ଡକ୍ଟର ହେଇପାରିବେ? ମୋତେ କାହିଁ ଲାଗୁଛି ଏ ଆଉ ବି ଭିତରୁ ହିଁ ହେବ, କାହିଁକି ନା ଟେମ୍ପରେଚର ସହିତ କିଛି ଲୋ ଆଉ ହାଇ ଟେମ୍ପରେଚର ସହିତ ରିଲେସନ୍ ନାହିଁ। ହେଲା, ଏଇଟାକୁ ସ୍କିପ୍ କରିବା, ନହେଲେ ଆଟେମ୍ପ୍ଟ କରିବାନି କି ଗେସ୍ ୱାର୍କ କରିବା। ଆମ ଆଟେମ୍ପ୍ଟ ଦେଖି ଯଦି ଅଧିକାଂଶ ଆଟେମ୍ପ୍ଟ ହେଇଯିବ, ତାହେଲେ ଆଟେମ୍ପ୍ଟ କରିବାନି। ହଁ, the number of bones in the human body, the total number of bones in the human body. ଯଦି ଏଇଟା ଆଉ ସବୁ ଆଟେମ୍ପ୍ଟ ହେଇଯିବ, ତାହେଲେ ଏଇଟା ଆଟେମ୍ପ୍ଟ କରିକି ବେକାରଟାରେ ନେଗେଟିଭ୍ ମାର୍କିଂ କରିବାନି। ତ total number of bone in the human body is 2006। ହେଲା, ନେକ୍ସଟ ହେଉଛି the main function of Constituent Assembly. କ'ଣ ମେନ୍ ଫଙ୍କସନ୍ ନା ଫ୍ରେମିଂ ଦ କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍ ତିଆରି କରିବାଟା ଥିଲା ତାଙ୍କର ମେନ୍ ଫଙ୍କସନ୍। ସେଇ ଯେଉଁ ଛଅଟା ପେଜ୍ ଦେଇଥିଲି ଲୁସେଣ୍ଟର ଫଟୋ, ମାନେ PDF କରିକି, ତା ଭିତରୁ ହିଁ ଆସିଛି ଅଧିକାଂଶ। Which of the following is not a organ in the human, sorry, in the government? Executive ଥାଏ, ଜୁଡ଼ିସିଆରୀ ଥାଏ, ଲେଜିସ୍ଲେଚର ଥାଏ। ତ ଏଇଟା ହେଉଛନ୍ତି ଗଭର୍ଣ୍ଣମେଣ୍ଟର ପାର୍ଟ। ଆଉ ପଲିଟିକାଲ ପାର୍ଟିଜ୍ ଏଇଟା ଡାଇରେକ୍ଟ କୋରିଲେଟ୍ ନୁହେଁ, ସେମାନେ ଏକ୍ଜିକ୍ୟୁଟିଭକୁ ଯାଆନ୍ତି, କିନ୍ତୁ ପଲିଟିକାଲ ପାର୍ଟିଜ୍ ଅର୍ଗାନ ନୁହେଁ। ସୁପ୍ରିମକୋର୍ଟ ଜଜ୍ର ରିଟାୟାରମେଣ୍ଟ ଏଜ୍ କେତେ? ତ ଦେଖ, ଏଇଟା କେମିତି ମୋତେ ଡାଇରେକ୍ଟ ଯଦି ଏଇଟା ମୋତେ ଆସିବ, କିନ୍ତୁ ଯଦି ଗୋଟେ ପିଲାକୁ ଡାଇରେକ୍ଟ ନ ଆସିବ, ସେ କେମିତି ସଲ୍ଭ କରିବ? ଦେଖ, ଜେନେରାଲି ଆମ ରିଟାୟାରମେଣ୍ଟ ଏଜ୍ କେତେ ଥାଏ? 60 ଥାଏ। ତ ଏଇ ଦୁଇଟା ଅପସନ୍ ଏଲିମିନେଟ୍ ହେଇଯିବ, ହେଲା। ଆଉ ସେ ଜଜ୍, ସେମାନଙ୍କ ହାତରେ ଏତେ ପାୱାର ଥାଏ, ସେମାନେ ନିଜ ଏଜ୍କୁ 60 ରଖିବେ? ସେମାନେ ଯାହାହେଲେ ବି 65 ରଖିବେ, 5 ବର୍ଷ ଏକ୍ସଟ୍ରା ରଖିବେ, ହେଲା। ତ 65 ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଯଦି କାହାର ଡାଉଟ୍ ରହିଛି, ମାନେ 60 ଯଦି ଏଇ ଦୁଇଟା ଏଲିମିନେଟ୍ କରିଦେଇଛି, ଏଇ ଦୁଇଟା ଭିତରୁ ମୁଁ ଇଜିଲି 65 ପିଲା ମନେ ରଖିଥାନ୍ତି, କିନ୍ତୁ ତୁମେ ଯଦି ଗେସ୍ ୱାର୍କ ନେବାକୁ ଚାହିଁବ, ଦୁଇଟା ଅପସନ୍ ଏଲିମିନେଟ୍ କଲା ପରେ ଗୋଟେ ଚୁଜ୍ କରିପାରିବ। A society which is governed by good of all is a socialist country. Next ହେଉଛି National Open School was set up by government in India. କେଉଁ ଇୟର୍ରେ ସେଟଅପ୍ କରାଯାଇଥିଲା? ଏଇଟା ଫ୍ୟାକ୍ଚୁଆଲ୍ ଜିନିଷ, ଯେଉଁଟାକି 1986 ହେବ। ଏଇଟା ଫ୍ୟାକ୍ଟ ଜିନିଷ, ୟା ଦେହରେ କିଛି ଗେସ୍ ୱାର୍କ କରାଯାଇପାରିବନି, କିଛି କରାଯାଇପାରିବନି। ଯାହାକୁ ଫ୍ୟାକ୍ଟ ଜଣାଥିବ କି NINOS NIOS setup କରାଯାଇଥିଲା 1989ରେ, ତ ସେଇଟାକୁ ସଲ୍ଭ କରିପାରିବ। Next question, question number 78. The name of the education policy was implemented followed by program of action to implement the policy declaration is. ଦେଖ, ଫାର୍ଷ୍ଟ ହେଲା ଫଲୋଡ୍ ବାଇ, ଫଲୋଡ୍ ବାଇ ଆଉ ପ୍ରିସିଡେଡ୍ ବାଇ। ଫଲୋଡ୍ ବାଇ କ'ଣ? ଦେଖ, A one, A is followed by A is followed by 2, A is followed by 2 means 2 ଆଗ ଆସିଲା, ତାପରେ ଏ ଆସିଲା। ତ RCI board ପଚାରିଥିଲା ପ୍ରୋଗ୍ରାମ ଅଫ୍ ଆକ୍ସନ୍ ରିଲେଟେଡ୍, କିନ୍ତୁ ସେଇଟା ପଚାରିଥିଲା କାହା ବେଳେ ଆସିଥିଲା। ଏବେ ପଚାରିଛି programme of action followed by ଆସିଥିଲା, ମାନେ A is followed by 2। ତ ଯଦି ଦେଇଛି new education policy is followed by, new education policy is followed by, ମାନେ A is followed by 2, ତା ମିନିଂ ହେଉଛି ଏଟା ଆଗ ଆସିବ, ତାପରେ ଟୁ ଆସିବ। ସେମିତି ଏଇଠି ପଚାରିଛି new education policy is followed by 2 means A ଆଗ ଆସିଲା, ତାପରେ ଟୁ ଆସିଲା। ଲେଖିଛି new education policy is immediately followed by program of action, ମାନେ କେଉଁ ପ୍ରୋଗ୍ରାମ ଅଫ୍ ଆକ୍ସନ୍ଟା ଏଜୁକେସନ୍ ପଲିସି ପରେ ଆସିଥିଲା। ତ କେବେ ଆସିଥିଲା ଏଇଟା ଆମର? କେଉଁ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ଉପରେ ଆସିଥିଲା? 1986 ପରେ ଆସିଥିଲା ପ୍ରୋଗ୍ରାମ ଅଫ୍ ଆକ୍ସନ୍, 1992 ହେଲା। ତ 1986, 86, this is the right answer. 86 ଆସିଲା, ତାପରେ 1992 ଆସିଲା। ୱାନ୍ସ ଏଇଟା ଫଲୋଡ୍ ବାଇ ଦୁଇଟା ଜିନିଷ ଦେଖିବାର ଅଛି କି ଫଲୋଡ୍ ବାଇ ପିଲାକୁ ଆସିଥିବା ଦରକାର, ଜାଣିପାରିବେନି ଫଲୋଡ୍ ବାଇ ପୂର୍ବରୁ ନା ପରେ। ଏଇଟା ମୁଁ ଆଉଥରେ କହିଦେଉଛି। ସେ ପଚାରିଛି ନ୍ୟୁ ଏଜୁକେସନ୍ ପଲିସି ଯେଉଁ ରହିଲା, NEP ଯେଉଁ ରହିଲା, ସେଇଟା followed by which is implemented followed by program of action, followed by which program? ମାନେ ଫାଷ୍ଟ NEP ଆସିଲା, ତାପରେ ହେଉଛି ପ୍ରୋଗ୍ରାମ ଅଫ୍ ଆକ୍ସନ୍ ଆସିଲା, ବୁଝିଲ? ତ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ବି ଏସ୍ ଯଦି ଗୋଟେ ପିଲାଟି ଜାଣିଥିବ, ସେ କରିଦେବ। 1992 ଅଛି, ତା ପୂର୍ବରୁ ଗୋଟେ ଆସିଥିଲା 1986। ଗୁଡ୍ କ୍ୱେଶ୍ଚିନ୍ ଏଇଟା ଥିଲା। ନେକ୍ସଟ ହେଉଛି the review committee on the curriculum of 10 year school 1977 is also known as. ଦେଖ, ଏଇଟା ବହୁତ ହି ଭଲ କ୍ୱେଶ୍ଚିନ୍ ପଚାରିଛି, ହେଲା। ଏଇଟା ଏମ୍ଏଡ଼୍ରେ ପଚାରିବା କଥା, କିନ୍ତୁ ସେ ବିଏଡ଼୍ରେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଛି। ସୋ ଏଇଟା ଆନ୍ସର୍ ହେଉଛି ଈଶ୍ୱର ଭାଇ ପଟେଲ କମିଟି। କମିଟି ସମସ୍ତେ ଜାଣିଥିବା ଦରକାର କି 10 ଇୟର୍ ସ୍କୁଲ ଏଜୁକେସନ୍ ସ୍କୁଲ ଉପରେ ଏଇଟା ପଚାରିଛି। କିନ୍ତୁ ଏଇଟା ଏଇ ଦୁଇଟା କ୍ୱେଶ୍ଚିନ୍ ଭଲ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି, 78, 79, ଯେଉଁଟାକି ପଚାରିବା କଥା। ଠିକ୍ ଅଛି। ଆଚ୍ଛା, DPEP, DPEPର ଗୋଟେ କ୍ୱେଶ୍ଚିନ୍ ପଚାରିଛି, district primary education programme, DPEP କେତେବେଳେ ଷ୍ଟାର୍ଟ ହେଇଥିଲା? ଏଇଟା ଫ୍ୟାକ୍ଚୁଆଲ୍ ଜିନିଷ, ଏଇଟା ସମସ୍ତେ ଆସିବା ଦରକାର। 1994, ଇଜି ଅଛି। ଇନ୍ ଏ ରୋ ଶାରଦା, ଏବେ ରିଜନିଂ ଷ୍ଟାର୍ଟ ହେଇଗଲା, ରିଜନିଂ ଷ୍ଟାର୍ଟ ହେଇଗଲା। In a row, Sharda is seventh from the right and 27th from the left. How many students are there in the row? ଏଭଳିଆ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବ ଦେଖ। ଫାର୍ଷ୍ଟ ଲେଖା ହେଇଛି Sharad is seventh from the right, ମାନେ ଏ ଶାରଦ ରହିଲା ସେଭେନ୍ଥ ଫ୍ରମ୍ the right, ମାନେ ଏଠି ଛଅ ଜଣ ଅଛନ୍ତି, and 27th from the left, ଲେଫ୍ଟରୁ ଏଇଟା ରାଇଟ୍ରୁ ଲେଫ୍ଟରୁ ରହିଲା 27th, ମାନେ ଏଠି 26 ଜଣ ଅଛନ୍ତି। ତ ଏଇଠି ରହିଲା, ତାପରେ ଶାରଦ ରହିଲା। ତାପରେ ଏଠି କେତେ ହେଲା? 6 plus 26 plus 6 କେତେ? 26 ପ୍ଲସ୍ 6 ହେଉଛି 32, plus 1 33। Order and ରାଙ୍କିଙ୍ଗର A B C D E are five rivers. A is smaller than B but longer than E. ଏଇଭଳିଆ କ୍ୱେଶ୍ଚିନ୍ ଆମେ ଲାଷ୍ଟକୁ ଦେଖିବା, which of the river is the smallest? ସ୍ମଲେଷ୍ଟଟା ପଚାରିଛି। C is longer than D. C is longer than D. C is longer than, C is longest, C is the longest. ଦେଖିଲ, C is the longest and D is little smaller than. ଦେଖିଲ, ଏଠି ଭୁଲ କରିଦେଲି କି ଫାଷ୍ଟ ରହିବ C is the longest, C is the longest and D is the little smaller than B and little longer than A, ମାନେ ଏଇ ମଝିରେ ରହିବ। ଆଉ ଲେଖୁନି, ଏଠି ଲେଖୁଛି D ଏଇଟା ରହିବ, ହେଲା। D ଏଇଠି ରହିଲା। ତ ସିଏ ଲେଖିଛି କ'ଣ? C is the longest, C is the longest. Longest means ଏଇଠି ରହିଲା। ଆଉ ପଚାରିଛି which the smallest, ତ ଚେଞ୍ଜ ହେଉନି, ଇ ହିଁ ହେବ। ଏଇଠି ଟୁଟା ଇ। ଇଜି କ୍ୱେଶ୍ଚିନ୍, ପିଲାଟେ ସଲ୍ଭ କରିବାକୁ ଚେଷ୍ଟା କରିଛି ଏଟାକୁ ଏମିତି କାଲକୁଲେଟ୍ କରିକି। କିନ୍ତୁ ଦେଖ, ଏ ହେଉଛି ଏଠି ୱାନ୍, ତ ଆମକୁ ବ୍ୟାଟ୍ର ଭ୍ୟାଲ୍ୟୁ ବାହାର କରିବାର ଅଛି। ଟି କେତେ? 20, A 1, B 2 କେତେ ହେଲା? 23 ହେବାର ଆନ୍ସର୍। ଏଇଠି ଭଳିଆ ଲେଖିବାକୁ ବି ତୁମକୁ ପଡ଼ିବନି। ଯଦି ତୁମେ ଭଲସେ ପଢ଼ିଥିବ, ଏଇଟା ନମ୍ବରିଂ ତୁମର ଥିବ, ତାହେଲେ ଏଇଟା ଲେଖିବାର ବି ନିଡ଼୍ ନାହିଁ। ଏଇଭଳିଆ କୋଡ଼ିଂ ଥିଲେ ଆମେ କେମିତି କରିବା? କୋଡ଼ିଂ ଥିଲେ ଫାର୍ଷ୍ଟଟା ଲେଖିଦେବା G7 I9 V22 E5, ତାପରେ V22 I9 E5 G7। ଦେଖିବା ଫାର୍ଷ୍ଟ ଆଗ କେମିତି ଚେଞ୍ଜେସ୍ ଆସୁଛି। ଏଇଟା ପ୍ଲସ୍ କଲେ କିଛି ପ୍ୟାଟର୍ନ ଅଛି କି ନା?
କିନ୍ତୁ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଛି, ସେଇ ନମ୍ବର ଅଛି, ଖାଲି ଇଣ୍ଟରଚେଞ୍ଜ ହେଇଛି। ତ ଫାର୍ଷ୍ଟ ଥାର୍ଡ଼ ନମ୍ବର ଯେଉଁଟା ଅଛି, ସେଇଟା ଫାର୍ଷ୍ଟ ନମ୍ବରକୁ ଆସିଛି ଆଣ୍ଡ ଲାଷ୍ଟ ନମ୍ବର ଯେଉଁଟା ଅଛି, ସେଇଟା ଥାର୍ଡ଼ ନମ୍ବରକୁ ଆସିଛି। ଦେଖ, ଏଇଟା ଥାର୍ଡ଼ ନମ୍ବରରେ ଇ ଅଛି, ଏଠି ଇ ଆସିଛି, ହଁ ଆସିଛି। ଆଉ ଫାର୍ଷ୍ଟ ନମ୍ବର ଯେଉଁଟା ସେଇଟା ଲାଷ୍ଟକୁ ଆସିଛି। ଆଚ୍ଛା, ତାହେଲେ ଇଣ୍ଟରଚେଞ୍ଜ ହେଇଛି, କିଛି ନମ୍ବରିଂକୁ ବି ଆସିବା ଦରକାର ନଥିଲା, ଖାଲି ଇଣ୍ଟରଚେଞ୍ଜ ହେଇଛି ଆଲଫାବେଟ୍। ତ ଏଇ ଯେଉଁ ଡିଟା ଅଛି, ଫାର୍ଷ୍ଟ ନମ୍ବରଟା ଯିବ ଶେଷକୁ। ତ ଡି ଅଛି, ଲାଷ୍ଟରେ ଅଛି। ତ ଏଇ ଦୁଇଟା ଆମେ ମାଇନସ୍ କରିଦେବା, କାଟିଦେବା। ଏବେ ଫାର୍ଷ୍ଟ ଦେଖ, ଥାର୍ଡ଼ରେ ଯେଉଁଟା ଅଛି ସେଇଟା ଫାର୍ଷ୍ଟକୁ ଆସିଛି। ଥାର୍ଡ଼ରେ କେଉଁଟା ଏସ୍ ଅଛି, ସେଇଟା ଫାର୍ଷ୍ଟକୁ ଆସିଛି। ଫାର୍ଷ୍ଟକୁ କେଉଁଟା? ଏଇଟା 84ଟା ଡି ହେବ ଆର ଆନ୍ସର୍। 84ର ଆନ୍ସର୍ ହେଉଛି, 84 ଆନ୍ସର୍ ହେଉଛି ଡି। 84 ଆନ୍ସର୍ ହେଉଛି ଡି ହେଲା। ହଁ, ABCD are playing cards ଆଉ AC ଆଉ BD are partner. D is right of C. ଡିଟା ହେଉଛି ରାଇଟ୍ ସାଇଡ଼୍ରେ ଅଛି ସିର। C face towards west. ଆଚ୍ଛା, C face towards west. West କେଉଁଟା? ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ଦେଖ, ଏଇଟା ୱାର୍ଡ଼ର ବହୁତ ହି ଭଲ ୱାର୍ଡ଼ର ୟୁଜ୍ ଦେଇଛି। C face towards west, ସିଟା face କରିଛି ଟୁୱାର୍ଡ଼ସ୍ ୱେଷ୍ଟ ହେଲା। D is right of C. C ଏଠି ଫେସ୍ କରୁଛି ମାନେ ଏ କୁଆଡ଼େ ଫେସ୍ କରିବ? ତା ପାର୍ଟନର ତା ଅପୋଜିଟ୍ରେ ବସିଛି, ଏପଟକୁ ଫେସ୍ କରିବ। ଆଉ D is right of C. D is right of C. D ହେଲେ ଏଠି ରହିଲା, ଏଇଟା ବି ହେବ। ବି ଏଇ ସାଇଡ଼୍ରେ ବସିବ। ଡି ଏଠି ବସିଲା, ବି ଏଠି ବସିବ। ସିଟା ଆମର କେଉଁଠିକି ଫେସ୍ କରିବା ଦରକାର? ୱେଷ୍ଟକୁ ଫେସ୍ କରିବା ଦରକାର, କରିଛି। In which direction D is facing? D କୁଆଡ଼େ ଫେସ୍ କରିବ? ସାଉଥକୁ ହିଁ ଫେସ୍ କରିବ। ଏଜ୍, ପ୍ରେଜେଣ୍ଟ ଏଜ୍ ଦେଇଦେଲା, ପ୍ରେଜେଣ୍ଟ ଏଜ୍ ଦେଇଛି। ଦେଖ, ଯେତେବେଳେ ଏଜ୍ର କୋଶ୍ଚିନ୍ ଆସିବ, ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଏ ଯେଉଁ ଉପରେ କିଛି ଦେଖ, ଫାଷ୍ଟ ଆମକୁ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଯଦି ପାଷ୍ଟ ପାଇଁ କିଛି ଥିବ, ଆମକୁ ତିନିଟା ଲେୟାର ଦେଖିବାକୁ ପଡ଼ିବ: କରେଣ୍ଟ, ବର୍ତ୍ତମାନର ଏଜ୍, ପ୍ରିଭିୟସ୍ ଆଉ ଫ୍ୟୁଚର୍। ତିନିଟା ଜିନିଷ ଆମକୁ ପାଇଁକା ସ୍ପେସ୍ ଛାଡ଼ିବାକୁ ପଡ଼ିବ। ତ ଫାଷ୍ଟ ଆଉ କେମିତି ଲେଖିବ ଦେଖ। ଫାଷ୍ଟ ଦେଇଛି ତ କୋଶ୍ଚିନ୍ ଆଗ ଭଲସେ ପଢ଼ିଦେବ। Age related, the ratio between the ages Arun and Deepak. Arun ଲେଖିଦେଲ, ଦୀପକ ଲେଖିଦେଲ। ଏଇଠି ରହିବ ନା ନେମ୍ ରହିବ, ନେମ୍ ରହିବ ସମସ୍ତଙ୍କର ହେଲା। The ages of Arun and Deepak is 4:3. After the six year, the Arun age will be 26. What is the age of the Deepak at present? ତ ଫାଷ୍ଟ ଆଗ ଦେଇଛି କରେଣ୍ଟ ବା ପ୍ରେଜେଣ୍ଟ ଏଜ୍ ଦେଇଛି, ଏଇଟା ହେଉଛି ପାଷ୍ଟ ଆମ ପାଇଁକା ଜାଗା ଛାଡ଼ି ଦେଇଛେ, ଆଉ ଫ୍ୟୁଚର୍ ଦେଇଛି। ସିକ୍ସ ଫ୍ୟୁଚର୍ କେତେ? 6 year plus. ତ ଏବେ ଦେଇଛି ଅରୁଣ ଆଉ ଦୀପକ। ଅରୁଣର ଏଜ୍ ହେଉଛି 4x, ଦୀପକର ଏଜ୍ ହେଉଛି 3x। After 6 year, Arun age will be, 6 year means କେତେ? 4x plus 6 କେତେ ହେଇଯିବ ସେଇଟା? 26। ତ 4x is equal to 26 minus 6, ତାହେଲେ ଏକ୍ସ କେତେ ହେଇଯିବ? 20। ଏଇଟା 20 ହେଇଗଲା। 20 divided by 4 is equal to 5. 5 ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ? 5 ବାହାରିଗଲା। ତ ଦୀପକର ପଚାରିଛି, ଦୀପକର ପ୍ରେଜେଣ୍ଟ ଏଜ୍ ପଚାରିଛି। ଏଇ ପ୍ରେଜେଣ୍ଟ ଏଜ୍ଟା ପଚାରିଛି, ଯେଉଁଟାକି ହେବ 15 ଇୟର୍ସ। 15 ଇୟର୍ସ ହେବ ରାଇଟ୍ ଆନ୍ସର୍। 86ର 50 ବି ହେବ ଆନ୍ସର୍। ନେକ୍ସଟ ହେଉଛି, in every second Saturday and all Sunday holidays in 30 day month beginning on the Saturday, then how many working days are there in a month? ଦେଖ, ମନ୍ଥରେ କ'ଣ ହେଇଛି ନା 30 ଦିନ ସେ ମନ୍ଥଟା ଅଛି। ଏଇ ସ୍ପେସ୍ରେ ହେଇଯିବ, ବନ୍ଦ କରିଦିଏ। ମନ୍ଥଟା ଷ୍ଟାର୍ଟିଂ ହେଉଛି, ମନ୍ଥଟା ଷ୍ଟାର୍ଟିଂ ହେଇଛି, month begin on the Saturday. ତ ଆମେ ଏମିତି ଲେଖିବା: Saturday, Sunday, Monday, Tuesday, Wednesday, Thursday, Friday ହେଲା। ତ ଆମର ଏଠି 1, 2, 3, 4, 5, 6, 7 ଯାଏଁ ଯିବ। ତ ଏମିତି ହେଇକି ଆମର ଗୋଟେ ରୋ ଗଲା, ତାପରେ ଦୁଇଟା ରୋ, ତିନିଟା ରୋ, ଚାରିଟା ରୋ। ଏଠି କେତେ ହେବ? 28, ଏଇଟା ହେବ 27, 28, 27 ହେବ। ତାପରେ ଏଠି ହେବ କେତେ ହେବ? 29 ଆଣ୍ଡ 30। ତ ଆମର କ'ଣ ହେଇଛି ନା ସବୁତକ ସଣ୍ଡେ କେତେଟା? 1, 2, 3, 4, 5, ପାଞ୍ଚଟା ସଣ୍ଡେ ଆମର ରହୁଛି, କିଛି ଛୁଟି ରହୁଛି। ଆଉ ତାପରେ କ'ଣ ହେଲା? Second Saturday, every second Saturday is also day off ରହୁଛି। ତ ସେକେଣ୍ଡ ଆଣ୍ଡ ଫୋର୍ଥ ଆମର ଅଫ୍ ରହିବ। ଟୋଟାଲ୍ 5, 6, 7, 7ଟା ଦିନ। 30 ଦିନରୁ 7ଟା ଦିନ ଆମର ଅଫ୍ ରହୁଛି। ତ କେତେଟା ଦିନ ଆମର ରହିଲା working days in the month ରହିଲା? 23 ଡେଜ୍। ପିଲା କନଫ୍ୟୁଜନ୍ ହେଇପାରନ୍ତି କି ସେମାନେ କ'ଣ କରିବେ ନା ଆଉ ଗୋଟେ କାଟିଦେବେ, ସଣ୍ଡେ ସାଟର୍ଡେଟା କାଟିଦେବେ। କିନ୍ତୁ ସେମିତି କାଟାକାଟି ନାହିଁ। 87ଟା ଡି। ହଉ, The position of how many digits in the number ଏତିକି ରହିଲା will be unchanged after digit arrange in the ascending order. Ascending means ସାନରୁ ବଡ଼ and descending means ବଡ଼ରୁ ସାନ। ହେଲା, ତ ଆମେ କ'ଣ କରିବା ନା, ଏଇ ଯେଉଁ ପିଲାଟା ବି ଲେଖୁ, ଯେଉଁ ପିଲାଟା କାହାର କୋଶ୍ଚିନ୍ ପେପର୍ ଥାଏ, ସେ ଆଟେମ୍ପ୍ଟ କରିଛି, ଲେଖି ବି ଦେଇଛି ନମ୍ବରଟା ବଢ଼ିଆ ସେ। ଏଇଭଳିଆ ତୁମେ ଆଟେମ୍ପ୍ଟ କରିବ। ଦେଖ, ଫାର୍ଷ୍ଟ ଆଗ ରହିଲା ନମ୍ବରିଂ ରହିଲା, ନମ୍ବର ରହିଲା, ସେ ପଚାରିଛି। ତାହେଲେ ଆମେ ଏଇଟାକୁ କେତେ ଆସେଣ୍ଡିଂ ଅର୍ଡ଼ରରେ ଲେଖିବା। 1 2 1 2 3 4 5 6 7 8। କେତେଟା ରହିଲା? ଅନଚେଞ୍ଜ ରହିବ। ଫାର୍ଷ୍ଟ ଦେଖିବା କେତେଟା ଅନଚେଞ୍ଜ ରହୁଛି। ଗୋଟିଏ ନମ୍ବର ଅନଚେଞ୍ଜ ରହୁଛି, 8 ରହୁଛି ଅନଚେଞ୍ଜ। ଆଉ କିଛି ଅନଚେଞ୍ଜ ରହୁଛି କି? ହଁ, ଆଉ ଗୋଟେ ଅନଚେଞ୍ଜ ରହିବ। ଫୋର୍ ଅନଚେଞ୍ଜ ରହୁଛି। ତ ଏଇଟା ହେବ 2 ଆର ରାଇଟ୍ ଆନ୍ସର୍। ଆଚ୍ଛା, arrange the following order in a logical meaningful order. ତୁମକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ, ଇଏ ପଚାରିଥିବ logical meaningful order or dictionary ପଚାରିଥିବ। ଏଇଠି କ'ଣ ପଚାରିଛି? ଏଠି ଡିକ୍ସନାରୀ ପଚାରିଥିବ। ତ ଏଠି କ'ଣ ପଚାରିଛି? ଲଜିକାଲ ମିନିଂଫୁଲ୍ ଅର୍ଡ଼ର। ଡିକ୍ସନାରୀ ପଚାରି ହିଁ ନାହିଁ, ତ ଡିକ୍ସନାରୀଟାକୁ କାଟିଦେବା। ଖାଲି ପଚାରିଛି କ'ଣ? ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଥିବ, ମୋ ମୁଣ୍ଡକୁ ଆସେ ଖାଲି ଡିକ୍ସନାରୀ ନହେଲେ ଲଜିକାଲ ମିନିଂଫୁଲ୍ ଅର୍ଡ଼ର। ଫାର୍ଷ୍ଟ ଆସିଲା, ପଚାରିଛି, ଫାର୍ଷ୍ଟ ଅପସନ୍ ଦେଖିଦେବ। ସେ ଷ୍ଟାର୍ଟିଂ କେଉଁଠୁ କରିଛି? ଷ୍ଟାର୍ଟିଂ କରିଛି 1 1 2 5। 5 ହେଲା ଟ୍ରିଜ୍, ଆଉ ଗୋଟେ ହେଲା କଣ୍ଟ୍ରି, ଫର୍ଣ୍ଣିଚର। ଆଗ ପଢ଼ିଦିଅ, country, furniture, forest, wood, tree. ଆଚ୍ଛା, ପଇସା ମୁଁ ବୁଝିଲି। ସେ ଏଇ ଅର୍ଡ଼ରରେ ପଚାରିଛି କି କେଉଁଟା ବଡ଼ କେଉଁଟା, ତାପରେ କେଉଁଟା, ତାପରେ କ'ଣ, ତାପରେ କ'ଣ, ଏଇଭଳିଆ ପଚାରିଛି। ତ ଫାର୍ଷ୍ଟ ହେଲା କ'ଣ? କଣ୍ଟ୍ରି। କଣ୍ଟ୍ରି ଭିତରେ କ'ଣ ରହିବ? କଣ୍ଟ୍ରି ଭିତରେ ରହିବ ଫରେଷ୍ଟ ରହିବ। ଫରେଷ୍ଟ ଭିତରେ କ'ଣ ରହିବ? ଟ୍ରିଜ୍ ରହିବ। ଟ୍ରିଜ୍ ଭିତରେ ଉଡ୍ ରହିବ, ଉଡ୍ ଭିତରେ ଫର୍ଣ୍ଣିଚର ରହିବ। 1ରୁ ଷ୍ଟାର୍ଟ ହେଲା, ଲାଷ୍ଟ ହେଉଛି 2। କଣ୍ଟ୍ରି ରହିଲା, ଫରେଷ୍ଟ ରହିଲା, ରିଚେକ୍ କରିଦେବା, ଟ୍ରିଜ୍, ତାପରେ ଉଡ୍, ତାପରେ ଫର୍ଣ୍ଣିଚର। ତ ଅପସନ୍ ଏ ହେଉଛି ତ ରାଇଟ୍ ଆନ୍ସର୍। ହଉ, ତାପରେ ହେଇଛି ନେକ୍ସଟ ଟର୍ମ କ'ଣ ଫାଇଣ୍ଡ କରିବାର। ଏଇଭଳିଆ କୋଶ୍ଚିନ୍ରେ କ'ଣ କରନ୍ତି? ଏଇଭଳିଆ କୋଶ୍ଚିନ୍ରେ ନମ୍ବର ଲେଖିଦିଅନ୍ତି ଫାଷ୍ଟ, ତାପରେ S 19 W 23 T 15 23, ତାପରେ ହେଉଛି 15 T 20 K 11 Q 17 G 7। ତାପରେ ଦୁଇଟା ପଚାରିଛି। ତ ମୋତେ ଲାଗୁଛି ନା ଏଠି ଦୁଇଟା ସିକ୍ୱେନ୍ସ ଅଛି। ଗୋଟେ ହେଲା 19ରୁ 15, 15ରୁ 14, 14ରୁ 7, 7ରୁ ଯେତେବେଳେ 4 ମାଇନସ୍ ହେବ କେତେ? ସି ବା 3, 3 ଯାହାକି ସି। ଆଉ ଗୋଟେ ହେଲା କେତେ? 3 ମାଇନସ୍ ହେଲା, 3 ମାଇନସ୍ ହେଲା, 3 ମାଇନସ୍ ହେଲା, 3 ମାଇନସ୍ ହେଲା ପରେ ହେବ 14। 14ଟା କ'ଣ? N 14 C N N C N C 90ଟା ଏ। ତାପରେ ହେଉଛି 91, ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟ ଆସିଗଲା। When a student in the class frequently off task during a group activity, group activity ଯେତେବେଳେ ସେ ଟାସ୍କ ଭଲସେ ପରଫର୍ମ ନ କରିବ, the teacher should allow student to socialize during group work to keep them comfortable. ଆଚ୍ଛା, ଅଫ୍ ଟାସ୍କ ମାନେ ଟାସ୍କ ପରଫର୍ମ ନ କରିବ, ସେଇଟା ତା ଆମେ କ'ଣ କରିବା? ତା ସେଇଟା କରିବାକୁ ଚାହିଁବ। ଆଚ୍ଛା, ରିଡ୍ୟୁସ୍ the number of, କ୍ୱେଶ୍ଚନଟା କ'ଣ ଦେଇଛି ଆଉ ଥରେ ଟିକେ ଭଲସେ ଦେଖିଦେବା। When students in a class frequently off task during the group activity, ଯେତେବେଳେ ଗୋଟେ ଗ୍ରୁପ୍ରେ ପିଲା ଥିବେ, ଗ୍ରୁପ୍ରେ ଧର ପିଲା ଅଛନ୍ତି, 6 ଜଣ ଅଛନ୍ତି, ତ ସେମାନେ କ'ଣ କରିବେ ନା କିଛି ଟାସ୍କ ପରଫର୍ମ କରିବେନି, ଟାସ୍କ ପରଫର୍ମ କରିବେନି ଆଣ୍ଡ ଅଫ୍ ଟାସ୍କ ସଦାବେଳେ ମାନେ ଟାସ୍କ ପରଫର୍ମ କରିବାରୁ ଆଭଏଡ଼ କରୁଥିବେ। ତ ଆମକୁ ସେଇ ସମୟରେ କ'ଣ କରିବାର ନିଡ଼୍ ରହିଛି? ତ ଫାଷ୍ଟ ଗଲା। ସେକେଣ୍ଡ ଅପସନ୍ ହେଉଛି reduce the number of groups, divide among the more direct instruction. ମାନେ ତାଙ୍କୁ divide number of groups, reduce the number of groups activity, group ଆକ୍ଟିଭିଟିର ହିଁ ରିଡ୍ୟୁସ୍ କରିଦେବା and focus on more direct instruction, ମାନେ ସେ ଇଭେଣ୍ଟକୁ ହିଁ ଏଲିମିନେଟ୍ କରିଦେବା ଆଉ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିବା। ଏଇଟା କ'ଣ ହେଇପାରିବ? ହେଇପାରିବନି। Assign all task as individual work to avoid distraction. Individual work କଲେ ସେଇଟା ଗ୍ରୁପ୍ ୱାର୍କ ହେଇକି କେମିତି ରହିବ? ତ ଏଇଟା ବି କାଟିବାକୁ ପଡ଼ିବ। Use group role and provide clear instruction to ensure accountability within each group. ଦେଖ, ଇଚ୍ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କଲେ କ'ଣ ହେବ ନା ସେମାନେ ତାଙ୍କ ରୋଲ୍ ଜାଣିପାରିବେ, କିଏ ୱାର୍କଟା କରିବ, କିଏ ରେକର୍ଡ଼ କରିବ ଧର ଏକ୍ସପେରିମେଣ୍ଟ, କିଏ ହେଲ୍ପ କରିବ। ତ ନିଜ ରୋଲ୍ ଜାଣିପାରିଲେ ସେମାନେ ଗ୍ରୁପ୍ରେ ଭଲସେ କାମ କରିପାରିବେ। ଏ ଆଉ ଡି ଭିତରେ ଆଉ ଥରେ ଏଟାକୁ ରିଡ୍ କରିଦେବା। Allow all student to socialize during the group work to keep them comfortable. ଦେଖ, ଆମର କ'ଣ ରହୁଛି? କ୍ଲିଅର ଇନଷ୍ଟ୍ରକ୍ସନ୍ ଯେଉଁଟା ପିଲାମାନଙ୍କ ପାଇଁ ବୁଝିବାକୁ ହେଲ୍ପଫୁଲ୍ ହେବ, ସେଇଟା କ'ଣ? ଅପସନ୍ ଏ ନା ଡି?
D, କାହିଁକିନା ଆମେ କ୍ଲିଅର ତାଙ୍କୁ କୋଶ୍ଚିନ୍ ଦେଲେ କି ଆ ଦେହରେ କ'ଣ ଅଛି, ତୁମେ ତାକୁ କେମିତି ସଲ୍ଭ କରିପାରିବ। ତ ସେଇ ରିଗାର୍ଡ଼ିଂ ଆମର ଅପସନ୍ ହେବ, ଆନ୍ସର୍ ହେବ ଅପସନ୍ ନମ୍ବର ଡି। ହେଲା, କ୍ଲିଅର ରୋଲ୍ ଦେଲେ ତାଙ୍କର ଯେଉଁ ଅଫ୍ ଟାସ୍କ କରୁଛନ୍ତି, ସେମାନେ ଟାସ୍କ ପରଫର୍ମ କରୁନାହାନ୍ତି, ସେଇଟା ଆଭଏଡ଼ କରିବା ପାଇଁ। Is the best way of the teacher to handle classroom while students are frequently disruptive and preventing other from the learning? Other ଯେହେତୁ ଅନ୍ୟମାନଙ୍କୁ ଯେଉଁ ଲର୍ଣ୍ଣିଂରୁ ପ୍ରିଭେଣ୍ଟ କରୁଥିବ, ତାଙ୍କ ପାଇଁକା କ'ଣ କରାଯିବ ଟିଚର ଦ୍ୱାରା? ଆଲାଉ ଷ୍ଟୁଡେଣ୍ଟ ଏକ୍ସଟ୍ରା ଆସାଇନମେଣ୍ଟ ଦିଆଯିବ, student allow to continue disrupt the behaviour ନାହିଁ, establish a clear cut rule and expectation while providing consistent positive reinforcement for establishing good behaviour. ଆଚ୍ଛା, ଏଇଟା ଦେଲା। ନେକ୍ସଟ ଦେଇଛି କି punitive measure such as detention and all disruptive for all disruptive students. ନାଇଁ, ଏଇଟା punitive measure ନିଆଯିବନି। Establish a clear cut rule and expectation. ହଁ, ତାକୁ expectation ଦେଖାଯିବ କି ତମେ and providing consistent positive reinforcement for good behavior. Good behavior provide କରିବା ପାଇଁ ତାକୁ positive reinforcement provide କରାଯିବ। ଏଇଟା ହେଉଛି ପଜିଟିଭ୍ ବି ରହୁଛି, କିଛି ନେଗେଟିଭକୁ ଇଣ୍ଡିକେଟ୍ ବି କରୁନି। ତାର ଅପସନ୍ ହେବ C. Name the classroom management technique that helps student to becoming self independent and responsible for their own learning. Frequent punishment, punishment ତ ହେବନି, ନେଗେଟିଭ୍ ଜିନିଷ ମାଇନସ୍ କରିଦେବା। ଓନ୍ଲିଟା ଅଛି, ମାଇନସ୍ କରିଦେବା। ଅଥରିଟି ବି ନେବାନି। ତ ଗୋଟିଏ ହିଁ ଅପସନ୍ ନମ୍ବର ଡି ରହୁଛି ଆମ ପାଖରେ, ସେଇଟାକୁ ଠିକ୍ କରିଦେବା। ଆଚ୍ଛା, according to Lev Vygotsky, learning is a social activity. ଦେଖ, ସୋସିଆଲ ଆକ୍ଟିଭିଟି ଏଇଟା କେମିତି ଇଜିଲି ମନେ ରଖିବ। ଲେଭ୍ ଭାଇଗୋଟ୍ସ୍କି ହେଉଛି ଗୋଟେ ରସିଆନ୍। ରସିଆନରେ ହେଉଛି କମ୍ୟୁନିଜମ୍ ଅର୍ ସୋସିଆଲିଜମ୍। ସୋସିଆଲିଜମ୍ ହେଲେ ସେମାନେ କେଉଁ ଆଇଡ଼ିଆଟାକୁ ପୁସ୍ ଫରୱାର୍ଡ଼ କରିବେ କି ଲର୍ଣ୍ଣିଂ ଗୋଟେ ସୋସିଆଲ ଆକ୍ଟିଭିଟି, ଇଣ୍ଡିଭିଜୁଆଲ ଆକ୍ଟିଭିଟି ନୁହେଁ, ସୋସିଆଲ ଆକ୍ଟିଭିଟି, ସେଇ ଆଇଡ଼ିଆଟାକୁ ପୁସ୍ ଫରୱାର୍ଡ଼ କରିବେ। ତ ଲେଭ୍ ଭାଇଗୋଟ୍ସ୍କି ରସିଆନ୍ ଥିଲେ। ରସିଆନରେ କ'ଣ ଚାଲେ? କମ୍ୟୁନିଜମ୍। ସେମାନେ କ'ଣ ସୋସିଆଲିଜମ୍ରେ ବିଲିଭ୍ କରନ୍ତି। ତ ତାଙ୍କ ହିସାବରେ ସେମାନେ କେଉଁ ଆଇଡ଼ିଆଟାକୁ ଫରୱାର୍ଡ଼ କରିବେ କି ଲର୍ଣ୍ଣିଂ ଗୋଟେ ସୋସିଆଲ ଆକ୍ଟିଭିଟି ହେଲା। ତ ସୋସିଆଲ ଆକ୍ଟିଭିଟି ଉପରେ କ୍ଲିକ୍ କରିବ, ଥିବ ଅପସନ୍। ସେଇଟା ହେଉଛି right answer, option number D. Learning is modification of the behavior through the experience and training. This statement was given by, ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ଲର୍ଣ୍ଣିଂ is a, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ଇ ଏ ଦେଇଥିଲେ। ଇ ଏ, ତାଙ୍କର ସରନେମ୍ ହେଉଛି ଇ ଏ ଗେଟ୍ସ, ଇ ଏ ଗେଟ୍ସ। ତ ଏଇଟା ହେବ learning is modification of the behavior through learning, experiences and training. ଏଇଟା ଥିଲେ କି E N Gates. Which of the following is important social goals of education? Social goals ପଚାରିଛି, ଗୋଲ୍ସ ଖାଲି ନାହିଁ, ସୋସିଆଲ ଗୋଲ୍ ପଚାରିଛି। ଏଇ ସୋସିଆଲ ଉପରେ ଆମର ଧ୍ୟାନ ରଖିବାର ଅଛି। Limiting the access of information, negative, minus କରିଦିଅ। Encouraging competition among student, minus କରିଦିଅ। Developing a sense of cooperation and responsibility, ହଁ, ସୋସାଇଟିରେ ଗୋଟେ ରେସ୍ପନ୍ସିବଲ୍ ନାଗରିକ ହେବା ପାଇଁ ରେସ୍ପନ୍ସିବିଲିଟି ବି ଦରକାର। ଲାଷ୍ଟଟା ଦେଖିବା। ଏ promoting individualism without regards of other, ନା, ଇଣ୍ଡିଭିଜୁଆଲିଜିମ୍ ପ୍ରମୋଟ୍ କରିବାନି। ସୋସିଆଲ ଗୋଲ୍ ରହିଛି କି କୋଅପରେସନ୍ ଆଣ୍ଡ ରେସ୍ପନ୍ସିବିଲିଟି ପ୍ରମୋଟ୍ କରିବା। ମୁଁ ତୁମକୁ ଆବ୍ରିଭିଏସନ୍ ଗୋଟେ ଟାଇପ୍ କହିଥିଲି କି ଯଦି ତୁମକୁ ଗୋଟେ ପଚାରିଥିବ ଆର ଫୁଲ୍ ଫର୍ମ କୁହ, ଯଦି ଫୁଲ୍ ଫର୍ମ ନ ପଚାରିଥିବ, ସର୍ଟ ଫର୍ମ ପଚାରିଥିବ, ଆର କାମ କୁହ। ତୁମକୁ ଫୁଲ୍ ଫର୍ମ ଆସୁଥିଲେ ହିଁ ତୁମେ ତାର କାମଟା କହିବା ତୁମ ପାଇଁକା ହେଲ୍ପଫୁଲ୍ ହେବ। ତା ହେଡ଼କ୍ୱାର୍ଟର ବି ପଚାରି ଦେଇପାରେ, କେବେ ଷ୍ଟାର୍ଟ ହେଲା ସେଇଟା ବି ପଚାରି ଦେଇପାରେ। ତ ଏନ୍ଟିଏର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ତ ଟେଷ୍ଟିଂ ଏଜେନ୍ସି ମାନେ ସେ କ'ଣ କରୁଥିବ? ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ କଣ୍ଡକ୍ଟ କରୁଥିବ। ତ ଓଭରସିଜ୍ କରିକୁଲମ୍ ଡେଭଲପମେଣ୍ଟ ନା, ମ୍ୟାନେଜିଂ ଟିଚର ଟ୍ରେନିଂ ପ୍ରୋଗ୍ରାମ ନା, conduct national level entrance examination, developing higher education policies ନା। ତ option number C. One key challenges in the implementing competency based education. Competency based education emphasis on the students' mastery on the skill. ଆମେ ଆର ଦେଖିବା, ଫାଇଣ୍ଡ କରିବାର ଅଛି କି ଚ୍ୟାଲେଞ୍ଜେସ୍, ଆଦେହରେ ଚ୍ୟାଲେଞ୍ଜେସ୍ କ'ଣ ରହିଛି। Emphasizing students' mastery of skills, developing personalized learning assessment, developing personalized learning assessment, lack of flexibility in learning spaces, lack of flexibility in learning spaces, encourages real world application of knowledge. ହଁ, କି ଚ୍ୟାଲେଞ୍ଜେସ୍ କ'ଣ ରହିଛି? ଫାର୍ଷ୍ଟ ହେଉଛି emphasis on the students' mastery on the skill, ନା, ଏଇଟା ଚ୍ୟାଲେଞ୍ଜେସ୍ ନୁହେଁ। Developing a personalized learning assessment, ହଁ, ପର୍ସନାଲାଇଜ୍ ଲର୍ଣ୍ଣିଂ ଆସେସମେଣ୍ଟ ହେଇପାରେ। Lack of flexibility in learning spaces, ଆଚ୍ଛା, ଏଇଟା ବି ହେଇପାରେ। Encouraging real world application of the knowledge. Real world application ଦେଖ, ଯେତେବେଳେ କମ୍ପିଟେନ୍ସି ବେସ୍ଡ ମାନେ ସେଇ ଯେଉଁ ଆମେ ନଲେଜଟା ପ୍ରୋଭାଇଡ଼ କରିବା, ତାର ରିଅଲ୍ ୱାର୍ଲଡ ଆପ୍ଲିକେସନ୍ ରହୁଛି। ତ ଏଇଟା କେବେ ହେଇପାରିବନି। ତ ଅପସନ୍ ବି ଆଉ ସି ଭିତରୁ ଆଉ ଥରେ ଦେଖିବା। Developing the personalized learning assessment, ହଁ, ଆଉ lack of flexibility in the learning spaces. ତ ଦେଖ, ଲର୍ଣ୍ଣିଂ ସ୍ପେସେସ୍ର ତ ଅଭାବ ରହିବନି, କାହିଁକିନା ଦେଖ, ଯଦି କେତେ ପ୍ରକାର ଯାଇକି ଲିମିଟେଡ଼ ହେଇକି ମାନେ 30-40 ପ୍ରକାର କି 50-60 ପ୍ରକାର ହିଁ କମ୍ପିଟେନ୍ସି ବେଷ୍ଟ ଏଜୁକେସନ୍ ଆମେ ଟାଇପ୍ ପ୍ରୋଭାଇଡ଼ କରିପାରିବା। ତ ଏକା କମ୍ପିଟେନ୍ସି ବେସ୍ର ପିଲାଙ୍କୁ ଆମେ ଏକାଠି ନେଇପାରିବା, ତ ସ୍ପେସେସ୍ର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପର୍ସନାଲ ଯେଉଁ ଆସେସମେଣ୍ଟ, କେଉଁ ୱେରେ ଆସେସ୍ କରାଯିବ ପିଲାଙ୍କର ଲର୍ଣ୍ଣିଂ ଆଉଟକମ୍କୁ, ପର୍ସନାଲାଇଜ୍ ନା ଇଣ୍ଡିଭିଜୁଆଲ୍, ତ ସେଇଟା ଆମର ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତ option B. Which of the following responsible for the implementing mid day meal scheme? ପୁଣି ସେଇଆ ଆସିଗଲା କି ତୁମକୁ ଫୁଲ୍ ଫର୍ମ ଜାଣିଥିଲେ ହିଁ ତୁମେ କରିପାରିବ କି ନାଁ ତାର ଶୁଣିଥିଲେ କରିପାରିବ। AICTE, All India Council for Technical Education। ଏଇଟା ଟେକ୍ନିକାଲ ଏଜୁକେସନରେ କାମ କରେ, ହେବନି। କ'ଣ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଏଇଟା ଆମର ହାୟର ଏଜୁକେସନ୍, PG, UG, ସେଇଟାକୁ ଗାଇଡ଼ କରେ। ତାପରେ CSIR, Indian Council of Social Science Research, social ସାଇନ୍ସରେ ଯେଉଁମାନେ PhD କରନ୍ତି କି ରିସର୍ଚ୍ଚ କରନ୍ତି, ସେଇଥିରେ କାମରେ ଆସେ। ଆଉ ରହିଲା ଗୋଟେ ଅପସନ୍ ଏଲିମିନେଟ୍ କଲା ପରେ ରହିଲା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯେଉଁଟାକି right answer. One of the major disadvantages of exclusive use of technology in education. Technical technology use କରିବା ଦ୍ୱାରା ଆମର ପ୍ରୋବ୍ଲେମ୍ କ'ଣ ହେଉଛି, ଡିସଆଡ଼ଭାଣ୍ଟେଜେସ୍ କ'ଣ ହେଉଛି? ଫାର୍ଷ୍ଟ ହେଲା ଇମ୍ପ୍ରୁଭ୍ କ୍ଲାସରୁମ୍, ଏଇଟା ତ advantageous. Increase the student teacher interaction, ଏଇଟା ତ advantageous. Enhance the critical thinking skill, ଏଇଟା ତ ଆଡ଼ଭାଣ୍ଟେଜେସ୍। ରିଡ୍ୟୁସ୍ ଦ ଇଜି କରିଦେଲା, ଅପସନ୍ ଏଲିମିନେଟ୍ ଯଦି କରିଦେଉଛେ, reduce the accessibility for the student for low income background। ସେ ଲୋ ଇନକମ୍ ବ୍ୟାକଗ୍ରାଉଣ୍ଡର ସେଇଟା ଏଇଟା ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜେସ୍ ହେବନି, କାହିଁକିନା ସିଏ ବି ତ କ୍ଲାସରୁମ୍ ଭିତରେ ଟେକ୍ନୋଲୋଜି ଇନ୍ ଏଜୁକେସନ୍, ଟେକ୍ନୋଲୋଜି ଯଦି ଆମେ ଆଡ଼୍ କରୁଛେ, ସେ ତାକୁ ଘରେ ଆକ୍ସେସ୍ କରିବାରେ ପ୍ରୋବ୍ଲେମ୍ ହେବ, କିନ୍ତୁ ସେ ଯଦି ଆମେ ସ୍କୁଲରେ ଆକ୍ସେସ୍ କରିପାରିବ। କିନ୍ତୁ ଲୋ ଇନକମ୍ ବ୍ୟାକଗ୍ରାଉଣ୍ଡର ଯେଉଁ ପିଲା ରହିଲେ, ତାଙ୍କ ପାଇଁକା ପ୍ରୋବ୍ଲେମ୍ ହେବ କି ଯେଉଁ ଏଜୁକେସନ୍ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛେ, ଯଦି କିଛି PDF ପଠେଇଲେ କି ଭିଡ଼ିଓ ଲେକ୍ଚର ଆମେ ସେୟାର କଲେ ଗ୍ରୁପ୍ରେ, ତ ଗୋଟେ ପିଲା ପାଖରେ ପୁରା ଲୋ ଇନକମ୍, ତାଙ୍କ ଘରେ ସ୍ମାର୍ଟଫୋନ୍ ହିଁ ନାହିଁ, ସେ କେମିତି ଦେଖିବ? ତ ଏଇଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ କରେ ରିଡ୍ୟୁସ୍ ଦ ଆକ୍ସେସିବିଲିଟି। ତାହେଲେ ଅପସନ୍ ନମ୍ବର ବି। ସୋ ଆମେ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କଲେ, ଗୋଟେ କୋଶ୍ଚିନ୍ ବୋଧେ ରହିଯାଇଛି, ଦେଖିଦେବା ସେ କୋଶ୍ଚିନ୍ଟା। ହଁ, gases are good conductor of electricity। ତ ଆର ଅପସନ୍ ଏ ଆଉ ବି ଭିତରୁ ହେବ, କିନ୍ତୁ ମୁଁ ଚୁଜ୍ କରିବି କି ଏଇଟା ସ୍କିପ୍ କରିବାକୁ। ବାକି ସବୁ କୋଶ୍ଚିନ୍ ମୋତେ ଲାଗୁଛି ଠିକ୍ ଅଛି। ତ ଏଇଟା ହେବ, ଏଇ ଦୁଇଟା ଭିତରୁ ହିଁ ହେବ, ଲୋ ପ୍ରେସର ଆଉ low pressure and high pressure ଭିତରୁ ଗୋଟେ ହେବ, ହେଲା। କିନ୍ତୁ ମୁଁ ଚୁଜ୍ କରିବି ଏଇଟା ସ୍କିପ୍ କରିବା ପାଇଁକା, କାହିଁକିନା ମୋର ବଢ଼ିଆ ଆଟେମ୍ପ୍ଟ ହେଇଯାଇଛି, 35 ପ୍ଲସ୍ 39ଟା ମୁଁ ଆଟେମ୍ପ୍ଟ କରିଛି। ତ ମୁଁ ଚୁଜ୍ କରିବି ସ୍କିପ୍ କରିବା ପାଇଁ, କାହିଁ ବେକାରଟାରେ ରିସ୍କ ନେବା। କିନ୍ତୁ ଦୁଇଟା ଅପସନ୍ ଅଛି, ଯଦି ତୁମର ଆହୁରି ଯଦି 30 ପାଖାପାଖି ମୋର ଆଟେମ୍ପ୍ଟ କରିଥାନ୍ତି, ତାହେଲେ ମୁଁ ସେତେବେଳେ ରିସ୍କ ନେଇଥାନ୍ତି। ତ ପାଖାପାଖି 39 ଆଉଟ୍ ଅଫ୍ 40, ଯେଉଁଟାକି ବଢ଼ିଆ ସ୍କୋର୍, ଠିକ୍ ଅଛି। ଆଉ ଆର୍ଟ୍ସର, ସାଇନ୍ସର ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ଟା ବଢ଼ିଆ ପଚାରିଥିଲା। ଆଉ ଅନ୍ୟ ପିଲାଙ୍କର ପଚାରିଥିଲା general awareness and teaching aptitude part ବହୁତ ଭଲ ପଚାରିଥିଲା। ତ ଦେଖିବାକୁ ଗଲେ ଇକ୍ୱାଲ୍ ଲେବୁଲ୍ ଅଛି। ଆଉ ଜେନେରାଲ୍ ଆୱାରନେସ୍ରେ ସାଇନ୍ସର ଦୁଇଟା ଆଣ୍ଡ ନେକ୍ସଟ ହେଲା ପଲିଟିର ଚାରିଟା ଆଣ୍ଡ ଟିଚିଂ ଆୱାରନେସ୍ର ଚାରିଟା। ତ ଯେମିତି ଆମେ ପ୍ରେଡ଼ିକ୍ଟ କରିଥିଲେ, ସେଇ ହିସାବରେ ହିଁ ପଡ଼ିଥିଲା, ସବୁତକ ଠିକ୍ ପଡ଼ିଥିଲା, କିଛି ପ୍ରୋବ୍ଲେମ୍ ହେଇନି। ସେମାନେ ଆର୍ଟ୍ସ ପିଲାଙ୍କର ମଧ୍ୟ ସାଇନ୍ସ ପିଲାଙ୍କ ଭଳିଆ 2, 4, 4 ଏଇ ୱେରେ ପଡ଼ିଥିଲା। ତ କୋଶ୍ଚିନ୍ ଲେବୁଲ୍ ପୁରା ଇଜି ଅଛି ଆଉ ଇଜିଲି ଭଲ ସ୍କୋର୍ ମଧ୍ୟ ହେଇପାରୁଛି। ତୁମ ସେକ୍ସନ୍ 1 ଯେଉଁ ଆମେ ଏବେ ଡିସ୍କସନ୍ କଲେ, ତାର କି ଫାଇଣ୍ଡିଙ୍ଗସ୍ କ'ଣ ରହିଲା, ତା ବିଷୟରେ ବି ଡିସ୍କସନ୍ କରିଦେବା। ମାନେ ଆମେ ଯାହା ଦେଖିଲେ, ଯେଉଁ ଲେବୁଲ୍ର କୋଶ୍ଚିନ୍ ରହୁଛି, ତାକୁ ଯଦି ଆମେ ଚାହିଁବା 2 ମନ୍ଥ ଭିତରେ ଆମେ ଚାହିଁଲେ ସେକ୍ସନ୍ 1ଟାକୁ ଇଜିଲି ଆମେ ଭଲ ସ୍କୋର୍ କରିପାରିବା ସେକ୍ସନ୍ 1ରେ। ଆଉ ସେକ୍ସନ୍ 1ଟା ହେଉଛି comparatively easy as compare to section 2. One should practice to improve speed and accuracy in section. Practice ନଥିଲେ ତୁମେ ଯେତିକି ବି ଆସୁଥିଲେ ବି ତୁମେ ସେକ୍ସନ୍ 1ଟା ଇଜିଲି ବିନା ସ୍ପିଡ଼ରେ ତୁମେ ସେକ୍ସନ୍ 1କୁ କ୍ଲିୟର କରିପାରିବନି। Section 1 will create a base for the selection. ଦେଖ, ସେକ୍ସନ୍ 1ରେ ମୋର ହେଲେ 39 ରହିଗଲା, ହେଲା। ମୁଁ ଚେଷ୍ଟା କରିବି ସେକ୍ସନ୍ 2ରେ ମୋର ରହିଯିବ 25। 39 ପ୍ଲସ୍ 25 ଆମର ଆସିଗଲା କେତେ? 6 1 66 ଆସିଗଲା। 66ରେ ମୁଁ କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ କଲେଜ ପାଇଯିବି, ଇଜିଲି ପାଇଯିବି, ହେଲା। ତ ତୁମର ସେକ୍ସନ୍ 1ଟା କ'ଣ କରିବ ନା ସିଲେକ୍ସନ୍ର ବେସ୍ କ୍ରିଏଟ୍ କରିବ। ତା ଉପରେ ତୁମେ ଯେଉଁ ବି କଲେଜ ଆସୁ, ତୁମେ ତାର ଯେଉଁ ବି ସେକ୍ସନ୍ 2ରେ ଯାହା ବି ଆସୁ, ତୁମେ ଚାହିଁଲେ ତାର ହାଫ୍ ମାର୍କ ସ୍କୋର୍ କରିପାରିବ। 1 ଟୁ 2 କିମ୍ବା 3 ମନ୍ଥରେ ତୁମ ସେକ୍ସନ୍ 1 କ୍ଲିୟର ହେଇଯାଉଛି, ଏ 39 ମାର୍କ ମିଳିଯାଉଛି। ଆଉ ବାକି ଦିନ ଗୁଡ଼ାକରେ ତୁମେ ଲାଗିକି 25 ମାର୍କ ଆଣିପାରିବନି ନା କ'ଣ? ଠିକ୍ ଅଛି। ତ ସେକ୍ସନ୍ 1ଟା ବହୁତ ହି ଭ୍ୟାଲୁଏବୁଲ୍। ଆଉ ସିଲେକ୍ସନ୍ କରିବ ସେକ୍ସନ୍ 2, କିନ୍ତୁ ବେସ୍ କ୍ରିଏଟ୍ କରିବ ସେକ୍ସନ୍ 1, ଏଇଟା ମନେ ରଖିଥାଅ। ଏମିତି ନାହିଁ କି ସେକ୍ସନ୍ 1 ବେସ୍ କ୍ରିଏଟ୍ କରିଦେଲେ ଆମର ସିଲେକ୍ସନ୍ ହେଇଯିବ ନା। ତୁମକୁ କ'ଣ କରିବ ନା ସମସ୍ତଙ୍କ ସହିତ ଇକ୍ୱାଲି କରିବା ପାଇଁକା ସେକ୍ସନ୍ 1ଟା ଠିକ୍ ଅଛି, କିନ୍ତୁ ସେକ୍ସନ୍ 2 କ'ଣ କରିବ ନା ତୁମକୁ ବେସ୍ କ୍ରିଏଟ୍ କଲା ପରେ ସେକ୍ସନ୍ 2 ହିଁ ତୁମକୁ ସିଲେକ୍ସନ୍ ଦେବ। The pattern will be change in the future, but subject remain constant. ମୁଁ ଆର୍ଟ୍ସର ସେକ୍ସନ୍ 1 ଡିସ୍କସନ୍ ବେଳେ ମଧ୍ୟ କହିଥିଲି କି ଯେଉଁ ଆମର ଟିଚିଂ ଆପ୍ଟିଟ୍ୟୁଡ଼ ହେଇଗଲା, ଇଂଲିଶ ହେଇଗଲା, ତାପରେ ଜେନେରାଲ ଆୱାରନେସ୍ ହେଇଗଲା, ଆଣ୍ଡ ରିଜନିଂ ହେଇଗଲା। ଏଇ ପାର୍ଟ ଏଟାକ ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଫ୍ୟୁଚର ଟିଚର ପାଇଁ। ଏଗୁଡ଼ାକ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ସେମାନେ ଏଣ୍ଟ୍ରାନ୍ସ ଏଇ କୋଶ୍ଚିନ୍, ଏଇ ଟପିକ୍ ଏଟାକୁ ଜମା ବି ସେମାନେ ମିସ୍ କରିବେନି କି ତାର ୱେଟେଜ୍ କମେଇବେନି। ବଢ଼େଇ ବି ପାରନ୍ତି, କିନ୍ତୁ ୱେଟେଜ୍ କମେଇବେନି। ସେମାନେ ଟ୍ରାଏ କରିବେ କି ଏଇ ଭିତରୁ ହିଁ ପଚାରିବେ। ତ ତମେ ଟ୍ରାଏ କର କି ଏଗୁଡ଼ାକୁ ଭଲସେ ପଢ଼ିବା ପାଇଁ, ଏଇଭଳିଆ କୋଶ୍ଚିନ୍କୁ ଭଲସେ ପଢ଼ିବା ପାଇଁ। ତ ଇଜି ଟୁ ସ୍କୋର 33 ପ୍ଲସ୍। ମୋର ତ ହେଲେ 39 ପାଖାପାଖି ଠିକ୍ ଅଛି, 38, 39 ଠିକ୍ ଅଛି। କେଉଁଠି ଯଦି ମିଷ୍ଟେକ୍ ହେଇଥିବ, 38 ଧର। ତୁମେ ଦେଖୁଥିବ, ଆନ୍ସର୍ କି ତୁମ ପାଖରେ ଅଛି, ଜାଣିଦେବ କି 39 ଠିକ୍ ହେଉଛି। 39ଟା ଯେତେବେଳେ ଠିକ୍ ହେଉଛି, ତ ଆଉ ସବୁରେ ସ୍କୋର୍ କରିବା ତ ଇଜି ହେଇଯିବ। ସେକ୍ସନ୍ 2ରେ ସ୍କୋର୍ କରିବା ଇଜି ହେଇଯିବ। ତ ଫାର୍ଷ୍ଟ ଟ୍ରାଏ କର କି 33+ କିମ୍ବା 35+ ସ୍କୋର୍ କରିବାକୁ ଟ୍ରାଏ କର। ଆଉ ଏଇଟା ବି ଇଜି ୱିଥ୍ ରାଇଟ୍ ଏଫର୍ଟସ୍। ନା ଯେମିତି ଜେନେରାଲ୍ ଆୱାରନେସ୍ରେ ଆମେ କହିଥିଲି, ମୋତେ ତିନିଟା ପାର୍ଟରୁ ହିଁ ପଚାରୁଛି ଏବେ। ଆର୍ଟ୍ସ ବି ପଚାରିଥିଲା, ସାଇନ୍ସରେ ବି ସେଇଆ। ଗୋଟେ ଜେନେରାଲ ଷ୍ଟଡ଼ିଜ୍ରୁ ପଚାରିଲା, ପଲିଟିକାଲ ପାର୍ଟିଜ୍ରୁ ପଚାରିଲା ଆଣ୍ଡ ଏଜୁକେସନାଲ୍ ଆୱାରନେସ୍ରୁ ପଚାରିଲା। ଜେନେରାଲ ସାଇନ୍ସରୁ ବହୁତ ଇଜି କୋଶ୍ଚିନ୍ ଦୁଇଟା ପଚାରିଲା। ଗୋଟେ ମୋତେ ଆସୁନି, କାହିଁକି ନା ସେଇଟା ଇଜି କୋଶ୍ଚିନ୍ଟା, କିନ୍ତୁ ସେଇଟା ପ୍ରେସର ଭିତରେ ହେବ, କିନ୍ତୁ ଲୋ କିମ୍ବା ହାଇ ପ୍ରେସର ସେଇଟା କନଫ୍ୟୁଜନ୍ ଅଛି। ମୋଷ୍ଟ ପ୍ରୋବାବଲି ଲାଗୁଛି କି ଲୋ ପ୍ରେସରରେ ହୁଏ। କିନ୍ତୁ ଦୁଇଟା କୋଶ୍ଚିନ୍ ଥିଲା, ଗୋଟେ ତାର ହଉ ତମକୁ 8 ହଉ ପଛେ 10 ହଉ, ଷ୍ଟିଲ୍ ଏଇଟା ବେଟର ସ୍କୋର, ଅଲଗା ଅଲଗା କମ୍ପାରେଟିଭଲି ବେଟର ସ୍କୋର ଏଇଟା। ତବେ ପଲିଟିକାଲ ମୋର 9 ରହିଥିବ, କିନ୍ତୁ ଆର୍ଟଟା ବି ବେଟର ଅଛି। ପଲିଟିକାଲ ସାଇନ୍ସରୁ ମୁଁ ଯେତିକିଟା ଛଅଟା କି ସାତଟା ପେଜ୍ ଦେଇଥିଲି ଲୁସେଣ୍ଟର, ତା ଭିତରୁ ହିଁ ପଚାରିଛି ପଲିଟିକାଲ ସାଇନ୍ସର। ଆଣ୍ଡ ଏଜୁକେସନାଲ୍ ଆୱାରନେସ୍ରୁ ମଧ୍ୟ ଚାରିଟା କୋଶ୍ଚିନ୍ ପଚାରିଛି, ବେଶୀ ହାର୍ଡ଼ ନ ପଚାରିକି। ତ ମୁଁ ଏବେ ରେକମେଣ୍ଡ କରିବି କି ତୁମର ଯଦି ସେକ୍ସନ୍ 1ରେ ଭଲ ସ୍କୋର କରିବାର ଅଛି, ଏଇ ଭିଡ଼ିଓସ୍ ଯେଉଁ ଅଛି ଚ୍ୟାନେଲରେ, ତାକୁ ଗୋଟେ ଥର ଗୋ ଥ୍ରୁ କରିଯାଅ। ଖାସ୍ କରି ମୁଁ ତୁମକୁ ରେକମେଣ୍ଡ କରିବି କି ଜେନେରାଲ ଆୱାରନେସ୍ଟାକୁ ଆଉ ଥରେ ଭଲସେ ଦେଖିବା ପାଇଁ। ଜେନେରାଲ ଆୱାରନେସ୍ ଭଲସେ କାହିଁ ଦେଖିବା ପାଇଁ? କାହିଁକିନା ମୁଁ ଯାହା କହିଛି ଜେନେରାଲ ଆୱାରନେସ୍ ସେଇ ପାର୍ଟରୁ ଆସିଛି କି ନାହିଁ ଦେଖିଦିଅ। ମୁଁ ଯାହା ଯାହା ପଏଣ୍ଟ ଆଉଟ୍ କରୁଛି, ସେଇ ସ୍ପେସିଫିକ୍ ପଏଣ୍ଟରୁ ହିଁ ଏକ୍ଜାମ୍ରେ ପଚାରିଛି। ଆଉ ମୁଁ ରେକମେଣ୍ଡ କରିବି କି ଯଦି କିଏ ଆର୍ଟ୍ସ ପିଲା ଏଇ ଭିଡ଼ିଓ ଦେଖୁଛ, ତାହେଲେ ସେ କି ଆର୍ଟ୍ସର ସେକ୍ସନ୍ 1ଟା ଦେଖିଦେବ। ଆଉ ସାଇନ୍ସ ପିଲା ଯେଉଁମାନେ ଦେଖୁଛ, ସାଇନ୍ସ ବି ଯାଇକି ଆର୍ଟ୍ସର 2025ର ସେକ୍ସନ୍ 1ର ଡିସ୍କସନ୍ ଦେଖିଦିଅନ୍ତୁ, କାହିଁକି ନା ସେଇ ପାର୍ଟ ତୁମ ପାଇଁକା ବି ଇମ୍ପୋର୍ଟାଣ୍ଟ ଆଉ କମନ୍ ଅଛି ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ପାଇଁକା। ଚ୍ୟାନେଲରେ ଭିଡ଼ିଓ ଅଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଠିକ୍ ଅଛି। ଆଉ ଯାହାର ବି ଯାହା ଡାଉଟ୍ ରହିଛି ଏକ୍ଜାମ୍ ରିଗାର୍ଡ଼ିଂ, ମୋତେ ଟିଚିଂ ଓଡ଼ିଶା ଇନଷ୍ଟାଗ୍ରାମରେ ପଚାରି ପାରିବ। ଟେଲିଗ୍ରାମରେ ବହୁତ ସାରା ମେସେଜ୍ ଆସୁଛି, ତ ଟେଲିଗ୍ରାମରେ ଯେତେବେଳେ ପଚାରୁଛ, ସେଇଟା ମୁଁ ରିପ୍ଲାଏ ଦେବା ମୋ ପାଖେ ସମ୍ଭବ ହେଉନି, କାହିଁକିନା ବହୁତ ସାରା ମେସେଜ୍ ଆସିଯାଉଛି, ବହୁତ ଡିଫରେଣ୍ଟ ଗ୍ରୁପ୍ର ମେସେଜ୍ ଆସିଯାଉଛି। ତ ଇନଷ୍ଟାଗ୍ରାମରେ ମୁଁ ତୁମ ରିପ୍ଲାଏ ଦେଇପାରିବି। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦିଅ। ଆଉ ଯାହା ବି ତୁମର ଡାଉଟ୍ ଅଛି, ତଳେ କମେଣ୍ଟ କରିଦିଅ। କମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଜାଣିପାରିବି କି ଫିଡ଼ବ୍ୟାକ୍ ତୁମର ଭିଡ଼ିଓଟା ହେଲ୍ପଫୁଲ୍ ହେଉଛି କି ନାହିଁ, ତୁମେ ଫ୍ୟୁଚରରେ କ'ଣ ଭିଡ଼ିଓ ଚାହୁଁଛ। ତ ମୋ ପାଖରେ ବି ରାଇଟ୍ ଭିଡ଼ିଓ ଡେଲିଭର କରିବା ପାଇଁକା ବହୁତ ହି ହେଲ୍ପଫୁଲ୍ ହେବ।